ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସଙ୍ଗୀନ କଥାଟେ ଛୋଟ ଯେଉଁ ମୋ ନିଜ ମସ୍ତିଷ୍କକୁ ଆସିଛି, ମୋ ନିଜ ବିଚାରଧାରାରେ ମୁଁ ତାହାକୁ ଆପଣଙ୍କୁ ଜଣାଉଛି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସର୍ଟ ଭିଡ଼ିଓଟେ କରୁଛି ଏବଂ ଲାଇକ୍ ସେୟାରଟେ କରିବେ। ଯଦି ଆପଣଙ୍କର କିଛି ଆଉ ମତାମତ ଦେବାର ଅଛି, ପ୍ଲିଜ୍ ମୋତେ ଫିଡ଼ବ୍ୟାକ୍ଟେ ଜଣାଇବେ। ସେଇଟା ହେଉଛି କି ମୁଁ ଏବେ ଦେଖୁଛି ଆମ ସାରା ଭାରତ ବର୍ଷରେ ବି ଚାଲିଛି ban, that too apps ban ବା ଆଉ କ'ଣ କ'ଣ ସବୁ ବ୍ୟାନ୍ ରହୁଛି। କେବେ ଟିକଟକ୍ ବ୍ୟାନ୍ ହେଉଛି, କେବେ ସ୍ନାକ୍ ବ୍ୟାନ୍ ହେଉଛି, ଅନ୍ୟାନ୍ୟ ଅନ୍ୟାନ୍ୟ ବ୍ୟାନ୍ ହେଉଛି। କିନ୍ତୁ ଆପଣ ନିଜେ ବି ହୃଦବୋଧ କରନ୍ତୁ, ଯେ ସବୁ ଜିନିଷ ବ୍ୟାନ୍ ହେଉଛି, ଆପଣ ସେଥିରେ ସାଟିସ୍ଫାଏ ଥିଲେ ନା ନଥିଲେ? ଯେଉଁ ସବୁ ବ୍ୟାନ୍ କରାଯାଉଛି, ଆପଣ ସେଥିରେ ସହମତି ନା ସହମତି ନାହାନ୍ତି? ମୋର ବ୍ୟକ୍ତିଗତ ମତ, ଠିକ୍ ଅଛି, ଯେଉଁଟା ସରକାର, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେତେବେଳେ ଯେଉଁ ବ୍ୟବସ୍ଥାକୁ ବ୍ୟାନ୍ କରନ୍ତି, ସେଇଟା କୌଣସି ନିଶ୍ଚିତ ଗୋଟେ ମାନବ ସମାଜର ହିତ ପାଇଁ ହେଇଥିବ। ଆମ ସମାଜର ହିତ, ଆମ ଦେଶର ରାଜ୍ୟର ହିତ ପାଇଁ ହିଁ ତାକୁ ବ୍ୟାନ୍ କରାଯାଏ। କେତେବେଳେ ଏମିତି ସଂସାରରେ କେବେ ହୋଇନି କି ଆମ ଦେଶରେ ମଧ୍ୟ ହେବ ନାହିଁ କି ଯେଉଁ ବ୍ୟାନ୍ କରାଯାଉଛି, ଯେଉଁଟାକି ଆମର ଲାଭ, କିନ୍ତୁ ଆମ ପାଇଁ ବ୍ୟାନ୍ ହେଉଛି ନାଇଁ ନା? ତ ସରକାର ନିଶ୍ଚିତ ତା'ର ଗୋଟେ ଆମକୁ କ୍ଲାରିଫାଇ ଦେଇଥିବେ ବା ରଖିଥିବେ ଯେ ଏଥିଯୋଗୁଁ, ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବା ପିଲାମାନେ ଉଜୁଡ଼ି ଯାଉଛନ୍ତି ବା ଅବାଟକୁ ଚାଲି ଯାଉଛନ୍ତି, ସେଥିପାଇଁ ଆପ୍ସଟା ବ୍ୟାନ୍ ହେଉଛି। ବା ମଝିରେ ବାଣ ବ୍ୟାନ୍ କରାଗଲା ଦେଶର ହିତ ପାଇଁ ବା କ'ଣ କିଛି ଅସୁବିଧା ସୁବିଧା ସେଇଟାକୁ ସରକାର ଫିଲ୍ କରୁଛନ୍ତି, ବ୍ୟାନ୍। ଠିକ୍ ଅଛି, ବ୍ୟାନ୍, ସେ ବ୍ୟାନ୍ ଉପରେ ଆଜି ସ୍ନାକ୍ ବ୍ୟାନ୍ ହେଉଛି, କାଲି ଟିକଟକ୍ ବ୍ୟାନ୍ ହୋଇଥିଲା, ଆଗକୁ ଏବେ ଧର ଭାଇରାଲ୍ ହେଉଛି ଏମ୍ଏକ୍ସର ଟକାଟକ୍ ବ୍ୟାନ୍ ହେଇଯିବ। ଆରେ ଭବିଷ୍ୟତରେ ହେବ ନା। ତ ତେଣୁ ଏସବୁ ଆମର ବହୁତ ୟୁଜଫୁଲ୍ ବି ଥିଲା କି ଆମେ ଭଲ ଏଣ୍ଟରଟେନମେଣ୍ଟ ହେଉଥିଲୁ, ଭଲ ଫାଇଲ୍ ଟ୍ରାନ୍ସଫର୍ ପାଇଁ ଜେଣ୍ଡର ସମଥିଙ୍ଗ ସ୍ୟାରିଟି ଆମେ ରଖୁଥିଲୁ। ଆପ୍ସ କେଉଁ ଦେଶରେ ଆମେ ସେଇଟା କହିପାରିବୁନି। ତ ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ସରକାରଙ୍କୁ, ଯେ ସେ ଆମର ହିତ ପାଇଁ ମଧ୍ୟ, ଆମର ସ୍ୱାର୍ଥ ଲସ୍ ନ ହେବ, ଆମର ଡକୁମେଣ୍ଟସ୍, ଆମର ଡେଟା ସବୁ ଚୋରି ନ ହେବ, ସେଥିପାଇଁ ସେ ଧ୍ୟାନ ଦେଉଛନ୍ତି, ସରକାର ଜଗିଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଯେ ପୁଣି ମଧ୍ୟ ଆଉ ଗୋଟେ ଅର୍ଥରେ ମୁଁ ସରକାରଙ୍କୁ ସମାଲୋଚନା ତ ଆମେ କହିପାରିବୁନି, ଯେହେତୁ ଆମେ ସରକାରଙ୍କୁ ସବୁ କଥାରେ ସବୁଥିରେ ଆମେ ସମର୍ଥନ କରିଛୁ, କରିବୁ ମଧ୍ୟ। କାହିଁକି ନା ଆମ ପାଇଁ ଆମ ରାଜ୍ୟ ସରକାର, ଆମ ପାଇଁ ଆମ ଦେଶର ସରକାର, ଆମକୁ ଆମ ଗ୍ରାମାଞ୍ଚଳର ସରକାର, ସବୁଠି ଆମେ ସରକାରଙ୍କୁ ସମର୍ଥନ କରିଥାଉ। ଏଇଥିପାଇଁ ସରକାର ଯାହା ନିଷ୍ପତ୍ତି ନିଅନ୍ତି ଭଲ ବୋଲି, ଆମ ଅଞ୍ଚଳର ଭଲ ପାଇଁ ନିଅନ୍ତି ଆମ ଅଞ୍ଚଳ ସରକାର, ଆମ ରାଜ୍ୟର ହିତ ପାଇଁ ନିଅନ୍ତି ରାଜ୍ୟ ସରକାର, ଦେଶର ହିତ ପାଇଁ ନିଅନ୍ତି ଦେଶ ସରକାର। ଠିକ୍ ଅଛି, ତେଣୁ ଆମେ ସବୁବେଳେ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିଛୁ, କରିବୁ ମଧ୍ୟ। ଯେ କହିବାର ଉଦ୍ଦେଶ୍ୟ ହେଲା, ଯେଉଁ ବ୍ୟାନ୍ ସିଷ୍ଟମ୍ ଅଛି, ଆଜିର ବିଷୟ ହେଉଛି ବ୍ୟାନ୍ ଉପରେ, TikTok ban, snack video ban. ତାମାନେ ମୁଁ ଦେଖୁଛି ଯେଉଁ ସବୁ ଜିନିଷ, ଯେଉଁ ସବୁ ଆପ୍ସ ହଉ, ଯେଉଁଗୁଡ଼ାକ ଭଲ ଭାଇରାଲ୍ ହେଉଛି ବା ଯେଉଁ ସବୁ ଭଲ ୟୁଜଫୁଲ୍ ହେଉଛି, ଲୋକ ତାକୁ ଗ୍ରହଣ କରୁଛନ୍ତି, ସେଇଆକୁ ବ୍ୟାନ୍ କରାଯାଉଛି। କାରଣ ତ ଅନେକ ହେଇପାରେ। ମୁଁ କହିବି କି ଆମର ଡେଟା ଚୋରି ହେଉଛି ବୋଲି ଆମେ ବ୍ୟାନ୍ କରିବା। ଏସବୁ ଡେଟା ଚୋରି ମୁଁ ତ କହିପାରିବିନି, ଆପଣ ତ କହିପାରିବେନି ନା, ତାକୁ ଗୋଟେ ଟେକ୍ନିକାଲ୍ ଟିମ୍ କହୁଛି, ସାଇବର ଏକ୍ସପର୍ଟ ମାନେ କହୁଛନ୍ତି। ତ ତେଣୁ ମୋର ନିବେଦନ ସେଇ ସାଇବର ଏକ୍ସପର୍ଟ ମାନଙ୍କୁ, ଆପଣ ତ କହିପାରୁଛନ୍ତି ନା କି ଡାଟା ଚୋରି ହେଉଛି ବା ଆମ ଦେଶରୁ ଅନ୍ୟ ଦେଶ ଚାଇନା ନେଇଯାଉଛି, ଇଏ ନେଇଯାଉଛି, ସେ ନେଇଯାଉଛି, ଆମକୁ ଦେଶର ସୁରକ୍ଷାକୁ ବିପଦ ଆସୁଛି। ଯଦି ଆପଣ ଚାଉଳରେ ଧାନ ମିଶି ଯାଇଛି ବୋଲି ଆପଣ ଜାଣିପାରୁଛନ୍ତି, ଧାନ ମିଶି ଯାଇଛି, ଆପଣ ଚାହିଁଲେ ତ ଧାନଟାକୁ ବାହାର କରିପାରନ୍ତେ ନା, ବାଛି ପାରନ୍ତେ ନା। ତ ତେଣୁ ଠିକ୍ ଅଛି, ଯଦି ସାଇବର ଏକ୍ସପର୍ଟ ମାନେ ସରକାରଙ୍କୁ ଏଇ ପରାମର୍ଶ ଦେଇପାରୁଛନ୍ତି କି ଆପଣ ସାର୍ ଏଇଟା ବ୍ୟାନ୍ କରାଯାଉ, ଟିକଟକ୍ ସ୍ନାକ୍ ବ୍ୟାନ୍ କରାଯାଉ, ଏଇ ଆପ୍ସ ତକ ବ୍ୟାନ୍ କରାଯାଉ, ଆମର ଡେଟା ଚୋରି ହେଇଯାଉଛି, ସୁରକ୍ଷାକୁ, ଦେଶର ସୁରକ୍ଷାକୁ ଅସୁବିଧାରେ ପ୍ରୋବ୍ଲେମ୍ ପକାଇବ, ତାହେଲେ ଆପଣ ଯଦି ଜାଣିପାରୁଛନ୍ତି ଅସୁବିଧା ପକାଉଛି, ତ ଏଇଟା କ'ଣ ଠିକ୍ ହେଉଛି? ଆପଣ ବ୍ୟାନ୍ କରିବା ପରିବର୍ତ୍ତେ ନିଜକୁ ଆହୁରି ଆକ୍ଟିଭ୍ କରୁନାହାନ୍ତି, ଯେଉଁଦ୍ୱାରା ଏଇ ଆପ୍ସ ଚାଲନ୍ତା କିନ୍ତୁ ଆମ ଡେଟା ଚୋରି ନ ହୁଅନ୍ତା। ମାନେ ମୋତେ ତ ଥଟ୍ଟା ଲାଗୁଛି କି ମାନେ କ'ଣ ସେ ଯେଉଁ ଗଧକୁ ଫାଷ୍ଟ କରିବା ପାଇଁ ଦୌଡ଼ରେ ଗଧକୁ ଆଗକୁ ବା ପ୍ରଥମ ସ୍ଥାନ ଦେବା ପାଇଁ ଘୋଡ଼ା।
ଗୋଡ଼ରେ କ'ଣ ବେଡ଼ି ପକେଇକି ଦୌଡ଼େଇବା ନା କ'ଣ? ଠିକ୍, ମାନେ ବୁଦ୍ଧିଜୀବୀ ମାନେ, ଆପଣମାନେ ବହୁତ ଚାଲାକ ଶିକ୍ଷିତ, ଆପଣ ବୁଝି ସାରିବେଣି କି ଯଦି କ'ଣ ଆମେ ଟିକଟକ୍କୁ ବ୍ୟାନ୍ କରିବା, ସ୍ନାକ୍କୁ ବ୍ୟାନ୍ କରିବା, କାଲି ଟକାଟକ୍କୁ ବ୍ୟାନ୍ କରିବା, ଇଣ୍ଡିଆର ଆପ୍ସ ଯାହା ବି ଅଛି ତାକୁ ଆମେ ବ୍ୟାନ୍ କରିବା, ତାର ମାନେ କ'ଣ ଆଉ ଗୋଟାକୁ ଆମେ ଫାଷ୍ଟ କରିବା ବୋଲି, ଅନ୍ୟ ଗୋଟାକୁ ପବ୍ଲିସିଟି କରିବା ବୋଲି କ'ଣ ଏଇଟାକୁ ବ୍ୟାନ୍ କରିବା? ବ୍ୟାନ୍ ତ ଏମିତି କରାଯାଆନ୍ତା, ଯଦି ଆମ ସରକାର ଏତେ ସାମର୍ଥ୍ୟ, ଯଦି ଆମ ସାଇବର ମାନେ ଏକ୍ସପର୍ଟ ମାନେ ଏତେ ସାମର୍ଥ୍ୟ, ଆମ ପାଇଁ ତାର ଗୋଟେ ଉଚିତ ବିକଳ୍ପ ଦିଆଯାଉ। ସେଇ ଯେଉଁ ଆପ୍ସକୁ ବ୍ୟାନ୍ କରାଯାଉଛି, ଯେଉଁଟା ବ୍ୟାନ୍ କରାଯାଉଛି ତାଠୁ ଭଲ ବିକଳ୍ପ ଦେଲେ ଆମେ ତ ଅଟୋମେଟିକ୍ ତା ପାଖକୁ ପଳେଇବୁ। ଆମେ ଆମର ଦେଶୀୟ ଆପ୍ସ ପାଖକୁ, ଆମ ଦେଶର ଆପ୍ସକୁ, ଦେଶର ସୁରକ୍ଷା ପାଇଁ ଯିଏ, ଦେଶ ପାଇଁ ଯିଏ ଇନକମ୍ର ସୋର୍ସ, ଆମେ ତାକୁ ନ ଯାଇକି ଆମେ ଅନ୍ୟ ଦେଶର, ଚାଇନାର, ଏ ଦେଶର, ସେ ଦେଶର ଆପ୍ସ କାହିଁ ଯିବୁ? ଠିକ୍ ଅଛି। ତେଣୁ ମୁଁ ନିବେଦନ କରିବି ସାଇବର ଏକ୍ସପର୍ଟମାନଙ୍କୁ ବା କେନ୍ଦ୍ର ସରକାରଙ୍କୁ, ଯେଉଁଗୁଡ଼ାକ ବ୍ୟାନ୍ କରୁଛନ୍ତି ତାର ବିକଳ୍ପ କିଛି ଭାବନ୍ତୁ, ଆମକୁ ସେଇଟା ଦିଅନ୍ତୁ। ଆମେ ଚାହେ ଏଣ୍ଟରଟେନମେଣ୍ଟ କରିବୁ, ପାଠ ପଢ଼ିବୁ କି ଫାଇଲ୍ ଟ୍ରାନ୍ସଫର୍ କରିବୁ, ସେ ଆପ୍ସ ମାନଙ୍କୁ କଥା। ବାକି ସେଇ ସାଇବର ଏକ୍ସପର୍ଟମାନଙ୍କୁ ମଧ୍ୟ ପୁଣି ଏକ ନିବେଦନ, ଆପଣ ଖାଲି ସରକାରକୁ କହିଦିଅନ୍ତୁନି ଯେ ଏଇଟା ଆମ ଡେଟା ଚୋରି କରୁଛି, ଦେଶ ସୁରକ୍ଷାକୁ ବିପଦ ବୋଲି। ଆପଣ କେମିତି ବିପଦ ନ ହେବ, କେମିତି ଚୋରି ନ ହେବ, ତାକୁ ସେଇଟା ଡିଫେନ୍ସ କରନ୍ତୁ। କାହିଁକି ନା ଯୁଦ୍ଧ ଛାଡ଼ିକି ପଳେଇଲେ ତ ଆମେ ଯୁଦ୍ଧ ଜିତିବାନି ନା। ଆମକୁ ସେଥିପାଇଁ ଟେକ୍ନୋଲୋଜି ଆପଣ ଦେବେ ନା ଆମେ ଦେବୁ? ଆମେ ସାଧାରଣ ଜନତା ଦେଇପାରିବୁ ନା ସରକାର ଦେଇପାରିବେ? ଠିକ୍ ଅଛି। ଆଉ ଗୋଟେ ନିବେଦନ ରହିଲା, ଆମର ଯାହା ଆବଶ୍ୟକତା ରହୁଛି ସରକାର ତାକୁ ଧ୍ୟାନ ଦେଇକରି ଜନସାଧାରଣଙ୍କ ପାଇଁ ଯେମିତି ନିୟମ ବନାଉଛନ୍ତି, ସମ୍ବିଧାନ ବିଲ୍ ପାସ୍ କରୁଛନ୍ତି ଆମର ସ୍ୱାର୍ଥ ପାଇଁ, ଆମର ହିତ ପାଇଁ, ଦେଶର ରାଜ୍ୟର ହିତ ପାଇଁ। ତେଣୁ ଆମେ ନିବେଦନ କରୁଛୁ, ଯେଉଁମାନେ ଆମେ ଆଜିକାଲିର ଡିଜିଟାଲ ପ୍ଲାଟଫର୍ମ ହେଲାଣି କି ଡିଜିଟାଲାଇଜେସନ୍ ସବୁ ବେତାର ବିଭାଗ, ଚିଠି ଡାକ ବା ଏଣ୍ଟରଟେନମେଣ୍ଟ ସବୁ ପାଇଁ ସବୁ ଆପ୍ସ ମଧ୍ୟ ଆପଣ ସେହିପରି ଆମ ଚାହିଦା ମୁତାବକ, ଆମ ଯାହା ଯାହା ଡିମାଣ୍ଡ ରହୁଛି, ଯେମିତି ସବୁ ଦୁଃଖ ଅଳି ଆପଣ ଆମକୁ ଫୁଲଫିଲ୍ କରୁଛନ୍ତି, ସେମିତି ଆପ୍ସ ମଧ୍ୟ ବେଟର୍ ବେଟର୍ ଆପ୍ସ ମଧ୍ୟ ଦିଅନ୍ତୁ। That two ଆମେ ଅନ୍ୟ ଦେଶର ଆପ୍ସ ଅପେକ୍ଷା ଆମ ଦେଶର ଆପ୍ସକୁ ବ୍ୟବହାର କରିବୁ। ଆଉ ଗୋଟେ ନିବେଦନ ରହିଲା, ମାନେ ମୋ ଛୋଟ ମୁଣ୍ଡ, ଯଦି ଟେକ୍ନୋଲୋଜି ଆଗଉଛି, ମେଡ଼ିସିନ ଟେକ୍ନୋଲୋଜି ବା ସାଇନ୍ସ ଟେକ୍ନୋଲୋଜି ଆମର ହିତ ପାଇଁ ଯାହା ଯାହା ଅନ୍ୟ ଦେଶରୁ ଆମେ କପି କରୁଛେ ବା ଆମେ କପିରାଇଟ୍ସ ଆଣୁଛେ, ଆମ ଦେଶରେ ମେଡ଼ିସିନ ତିଆରି ହେଉଛି ବା ଗାଡ଼ି ଘୋଡ଼ା ତିଆରି ହେଉଛି, ଟେକ୍ନୋଲୋଜି ଆମ ଦେଶରେ ଆମେ ଯୁଦ୍ଧାସ୍ତ୍ର ଭଲମନ୍ଦ ଆଣିକି ବ୍ୟବହାର କରୁଛେ, ଆମେ କ'ଣ ଅନ୍ୟ ଦେଶରୁ ସେମିତି ଯଦି କିଛି ଆମର ୟୁଜଫୁଲ୍ ଆପ୍ସ ଅଛି, ଆମ ଲୋକ ଚାହୁଁଛନ୍ତି ବ୍ୟବହାର ପାଇଁ, ସେଇଟା କ'ଣ ଦେଲେ ହୁଅନ୍ତାନି? ପ୍ଲିଜ୍ ସରକାରଙ୍କୁ ମୁଁ ନିବେଦନ, ଏଇଟା ବିଷୟରେ ଟିକେ ଭାବିବେ କି ଯେମିତି ଆମେ ଯଦି ଅନ୍ୟ ଦେଶର ରାଫେଲକୁ ବ୍ୟବହାର କରିପାରୁଛୁ, ଆମର ଶକ୍ତି ବଢ଼େଇ ପାରୁଛୁ, ତାହେଲେ ଆମ ମାନସିକତାକୁ, ଆମ ଯୁବ ସମାଜକୁ ବା ଆମ ଦେଶର ନାଗରିକଙ୍କୁ କେଉଁ ଆପ୍ସ ଆବଶ୍ୟକ ସେଇଟା ପ୍ରତି ପ୍ଲିଜ୍ ଟିକେ ଧ୍ୟାନ ଦେବେ। ଅନ୍ୟ ଦେଶରୁ ଆଣନ୍ତୁ ବା ନିଜ ଦେଶରେ ତିଆରି କରନ୍ତୁ, ଆମ ପାଇଁ ପ୍ଲିଜ୍ ତିଆରି କରନ୍ତୁ। ଆଉ ଲାଷ୍ଟ ଛୋଟ ମୁଣ୍ଡ କି ଯେଉଁ ଅଫିସିଆଲ ମାନେ ବା ଯେଉଁ ସାଇବର ଏକ୍ସପର୍ଟ ମାନେ, ଯେଉଁମାନେ ବ୍ୟାନ୍ ପାଇଁ ଯାହା ସୁପାରିଶରେ as per order of cyber expert ବୋଲି ଆପଣ କହୁଛନ୍ତି କି ଆପ୍ସକୁ ବ୍ୟାନ୍ କରାଯାଉଛି, ସେମାନେ ଯେତେବେଳେ ଆପ୍ସଟା ଆମ ଏଠି ଏଣ୍ଟ୍ରି କରୁଛି, ସେମାନେ କ'ଣ କହିପାରୁନାହାନ୍ତି ଯେଟା ଆମ ଦେଶର ସୁରକ୍ଷାକୁ ଅସୁବିଧା ହେବ, ଆପଣ ଆପ୍ସ ବ୍ୟବହାର କରନ୍ତୁ ନାହିଁ? କ'ଣ ପାଇଁ ଆମେ ବ୍ୟବହାର କଲା ପରେ, ଶିଖିଲା ପରେ, ଆମେ ଆକ୍ୱେଣ୍ଟେଡ଼ ହେଇଗଲା ପରେ ଆପଣ ଆମକୁ ଆମ ଇମୋସନ୍ ସହ ଖେଳୁଛନ୍ତି, ଆମ ସାଇକୋଲୋଜି ସହ ଖେଳୁଛନ୍ତି? ତ ତେଣୁ ଏଥିରେ ଦୋଷୀ କିଏ? ଆମେ ତାକୁ ବ୍ୟବହାର କରୁଛୁ ବୋଲି ଦୋଷୀ, ନା ଯେଉଁ ଅଫିସିଆଲ ଡିକ୍ଲେୟାର ଦେଉଛନ୍ତି ଯେ ଆପ୍ସଟା ଭଲ ନାହିଁ, ଯେଉଁଟାକି ବିଳମ୍ବରେ ସରକାରଙ୍କୁ ଜଣାଉଛନ୍ତି, ନା ସିଏ ଦୋଷୀ? ଏଇଟା ନିଷ୍ପତ୍ତି ଆପଣମାନେ ବି ନେବେ। କାହିଁକି ଆପଣ ଫୁଲଫିଲ୍ କରିଛନ୍ତି, ହଠାତ୍ କାଲି ହେବ ଯେ ଫେସବୁକ୍ଟା ବନ୍ଦ ହେଇଯିବ, କାଲି ଗୋଟେ ଖବର ଆସିବ ୟୁଟ୍ୟୁବଟା ବନ୍ଦ ହେଇଯିବ, ତାହେଲେ ଆପଣଙ୍କୁ କେମିତି ଲାଗିବ ଟିକେ ଫିଲ୍ କରନ୍ତୁ। ତେଣୁ ସେତେବେଳେ କ'ଣ କହିପାରୁନାହାନ୍ତି ଆମ ଦେଶର ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏଇ ଆପ୍ସକୁ ଦେଖିବା ପାଇଁ, ଆମର ସୁରକ୍ଷାକୁ ଜଗିବା ପାଇଁ, ସାଇବର ଏକ୍ସପର୍ଟ ବା ସାଇବର ଯେଉଁ ଅଫିସିଆଲ ଅଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ତାଙ୍କ କାମ ବି ଠିକ୍ କରନ୍ତୁ। ପଛରେ ଆମକୁ ଏମିତି ମାନେ ଅଧା ନଈରେ ଆମକୁ ଭସାନ୍ତୁ ନାହିଁ। ଏଇଟା ବି ତାଙ୍କର କାମ, ସେ ଠିକ୍ କରିବା ଉଚିତ। ବାକି ଆଉ ଗୋଟେ ବିଷୟ ମୋର ଧାରଣା ପଡ଼ୁଛି, ତାଙ୍କୁ ପେନାଲ୍ଟି ବୋଧେ ହେଉନି। କାହିଁକି ମୁଁ ଏବେ କିଛି ଦିନ ପୂର୍ବେ ଶୁଣିଥିଲି ଜଣେ ପୋଲିସ ବିଭାଗର ଅଧିକାରୀ ସାଲେପୁର ନା କେନ୍ଦ୍ରାପଡ଼ା ଜଗତସିଂହପୁର କ'ଣ ଏମିତି ଏଇ ସେଇପଟର କଟକ ସେଇଠୁ ସେ ନ୍ୟାୟ ଦେଇଥିଲେ କି ହଁ, ଏ ପିଲାଟି ତାକୁ ଅପହରଣ କରିକି ହତ୍ୟା କରାଯାଇଛି, ଏଇ ଦୁଇ ଜଣଙ୍କୁ ଦଣ୍ଡ ଦିଆଯାଉ। ସେ ପୋଲିସ ଅଧିକାରୀ ଯିଏ ଇନକ୍ୱାରି କରିକି କହିଥିଲେ ତାଙ୍କୁ ମଧ୍ୟ ସେଇ ଆଧାରରେ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲା। ମାତ୍ର କିଛି ଦିନ ପୂର୍ବେ ଏବେ ସେଇ ଯେଉଁ ମୃତ ଯାହାକୁ ଘୋଷଣା କରାଯାଇଥିଲା, ସେ ଭାଇ ଜଣକ ବଞ୍ଚିକି ଆସିଛନ୍ତି। ଯାହାଫଳରେ ସେମାନେ ପୁଣି କେସ୍ରେ ଅପିଲ କଲେ, କୋର୍ଟରେ ଅପିଲ କଲେ କି ଆଜ୍ଞା, ଆମେ ତ ହତ୍ୟା କରିନୁ, କିନ୍ତୁ ଆମକୁ ସେ IIC, ତତ୍କାଳୀନ ସମୟରେ IIC ଆମକୁ ପନିସମେଣ୍ଟ କରିଥିଲେ। ତେଣୁ କୋର୍ଟ ପୁଣି ନିଷ୍ପତ୍ତି ଦେଲେ, ଯେଉଁ 5 ଲକ୍ଷ ଟଙ୍କା ସେ ଫାଇନ୍ ଦେବେ, ଦୁଇ ଯେଉଁମାନେ ନିର୍ଦ୍ଦୋଷରେ ଥାନାରେ ବା ଜେଲରେ ପଶିଥିଲେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ, ତାଙ୍କ ନିଜସ୍ୱ ପକେଟ୍ ପଇସା ଦିଆଯିବ। ତ ତେଣୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଏଇ ଆପ୍ସ ବ୍ୟାନ୍ ପାଇଁ ବା ଯାହାର ଦାୟିତ୍ୱ ଦିଆଯାଇଛି ଆପ୍ସକୁ ଜଗିବା ପାଇଁ, ଦେଶର ସୁରକ୍ଷା, ଡେଟାକୁ ଯେଉଁ ତଥ୍ୟ ଚୋରି ହେଉଛି ବୋଲି ଜଗିବା ପାଇଁ, ସେମାନେ ଯଦି ନ ଜଗି ପାରୁଛନ୍ତି ବା ସେମାନେ ଯଦି ବିଳମ୍ବରେ ତଥ୍ୟ ଆମ ସରକାରକୁ ଜଣାଉଛନ୍ତି ଯେ ଆମ ତଥ୍ୟ ଟିକଟକରୁ ବା ସ୍ନାକରୁ ଚୋରି ହେଇପାରେ ବା ଏଇ ଏତେଟା 43ଟା ଆପ୍ରୁ ବା କେତେବେଳେ 58ଟା ଆପ୍ସରୁ, 100ଟାର ଆପ୍ସରୁ ଚୋରି ହେଇପାରେ, ତାଙ୍କ କାମ ସେ କରୁନାହାନ୍ତି ମାନେ ବା ଭୁଲ କରୁଛନ୍ତି ମାନେ ବା ବିଳମ୍ବରେ ଦେଉଛନ୍ତି ମାନେ, ଆପଣ ତାଙ୍କୁ ହିଁ ପେନାଲ୍ଟି ଲଗାନ୍ତୁ। That two ସେ ତାଙ୍କ ଓନ୍ ପକେଟ୍ ପଇସାରୁ ଦିଅନ୍ତୁ। କାହିଁ ତାଙ୍କ ପାଇଁ ଆମେ ଲସ୍ ସହିବା? ଯଦି ପୋଲିସ ବିଭାଗରେ ଏମିତି ଜଣେ ଆମର କର୍ମଚାରୀ, ତାଙ୍କୁ ଏହିପରି ମାନ୍ୟବର କୋର୍ଟ ଦଣ୍ଡବିଧାନ କଲେ, ସେମିତି ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ମାନ୍ୟବର ନ୍ୟାୟାଳୟ ଦଣ୍ଡବିଧାନ କରିବା ଉଚିତ ବା ଏହିପରି ନିୟମ ରଖାଯିବା ଉଚିତ। ଆମକୁ ଯେକୌଣସି ଆପ୍ସ ପାଖରେ ଆକ୍ୱେଣ୍ଟେଡ଼ କରିଦେଉଛନ୍ତି, ଆମେ ତାଙ୍କ ସହିତ ଖାପ ଖୁଆଇଦେଲା ବେଳକୁ ଆମ ମନ ବା ଆମ ଇମୋସନ୍ ବା ଆମ ସାଇକୋଲୋଜି ଅନୁସାରେ ତାକୁ ବ୍ୟାନ୍ କରାଯାଉଛି। ଆମକୁ ସେଇଟା ବହୁତ କଷ୍ଟ ହେଉଛି ନା ନାହିଁ? ଆପଣଙ୍କୁ କଷ୍ଟ ହେଉନି କି? ତ ତେଣୁ ଆପଣ ଠିକ୍ ଅଛି, ଫାଇନାଲ୍ କଥା ରହିଲା, ମୁଁ ସରକାରଙ୍କୁ ମୋ ନିବେଦନଟା ବି ଜଣେଇଲି, ମୁଁ ଆପଣମାନଙ୍କୁ ବି ଜଣେଇଲି କି ଆପଣମାନେ ଯେଉଁ ଆପ୍ସ କରୁଛନ୍ତି ଭିଡ଼ିଓ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ପରସ୍ପର ସହିତ ଲିଙ୍କଅପ୍ ପାଇଁ, ଚାଟଅପ୍ ପାଇଁ, ତାକୁ ମଝିରେ ଯଦି କିଏ ବ୍ୟାନ୍ କରେ କେତେ କଷ୍ଟ ହୁଏ, ମୁଁ ସେଇଟା ଫିଲ୍ କରିଛି, ଆପଣ ବି ଫିଲ୍ କଲେଣି। ଖାଲି ସମର୍ଥନ ବା ସରକାରକୁ ଜଣେଇବା ପାଇଁ। ଠିକ୍ ଅଛି, ଏ ଭିଡ଼ିଓଟା ବି କଲି, ଯେତିକି ପାରିଲି ସେତିକି କହିଲି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓର କ୍ଲିଆରିଟି ସାଉଣ୍ଡ ହଉ, ଷ୍ଟୁଡ଼ିଓ ତ ନାହିଁ, ଏଇଟା ମୋର ନିଜସ୍ୱ ଘର ଅଛି, ସେତେ କ୍ଲିଆରିଟି ନାହିଁ, ମୋର ସେତେ ଏକ୍ସପର୍ଟ ନାହିଁ କି ମୁଁ କାଗଜପତ୍ର ଲେଖିନି, ଏଡ଼ିଟିଂ ମଧ୍ୟ କରୁନି। ଯେତିକି ପାରିଲି ଲାଷ୍ଟ ପର୍ଯ୍ୟନ୍ତ ଏଠି କହିଲି। ପ୍ଲିଜ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍ ସେୟାର କରିବେ, ଯଦି ସୁବିଧା ହେଲା ଆପଣ ତାହେଲେ ସବସ୍କ୍ରାଇବ୍ କରିବେ। ଏମିତି ଛୋଟ ଛୋଟ ଭିଡ଼ିଓ ମଝିରେ ମଝିରେ ମୁଁ ଗୋଟେ ଗୋଟେ ଛାଡ଼ୁଛି କେବଳ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଜୟ ହିନ୍ଦ।